ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ଆଜି ଆମ ସୋନୁ ଭାଇଙ୍କର ଏଠି କାମ ଚାଲିଥିଲା, କିନ୍ତୁ ଏପଟେ ଆମ ବଡ଼ୁ ଭାଇ ଆଉ ଭୋଳା ମଧ୍ୟରେ ମାଡ଼ଗୋଳ ହେଇଯାଇଥିଲା। ତାପରେ ଆମେ ଭୋଳା ବୁଝାବୁଝି କରି ବାହାରି ପଡ଼ିଲୁ ମାର୍କେଟ। ଆଜି ରାମନବମୀ ହେତୁ ଆମେ ଗଲୁ ଆଜି ଅଁଳା କିଣିବୁ। ଅଁଳା କିଣି ସାରିଲା ପରେ ଆମେ ପେମେଣ୍ଟ କରିକି ବାହାରି ପଡ଼ିଲୁ ଆମର ଆଉ ଗୋଟେ ଜାଗା।
ସେଇ ଜାଗାଟି ହେଲା ପାତ୍ର ଏଣ୍ଟରପ୍ରାଇଜେସ୍। ସେଠି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଚେୟାର, ଫ୍ୟାନ୍ ଏବଂ ବିଭିନ୍ନ ଧରଣର AC, cooler, TV, washing machine,
ତା ସହ ବିଭିନ୍ନ ଭେରାଇଟିର ଇଲେକ୍ଟ୍ରୋନିକ୍ସ ସାମାନ ବି ଆପଣମାନଙ୍କୁ କମ୍ ରେଟ୍ରେ ସେଠି ମିଳିବ। ଆମେ ଏଠି ଗୋଟେ ଟେବୁଲ ଫ୍ୟାନ୍ ଏବଂ ତା ସହ ୱାଲ୍ ଫ୍ୟାନ୍ ବି ନେବାକୁ ଆସିଥିଲୁ।
ଏପଟେ ଆମ ବାବୁର ଦୁଷ୍ଟାମି ପୁଣି ଆରମ୍ଭ ହୋଇଗଲା।
ତାପରେ ଭାଇ ଆସି ଆମକୁ ଏପଟେ ଟେବୁଲ ଫ୍ୟାନ୍ ଦେଖେଇଲେ। ତା ସହ ଟେବୁଲ ଫ୍ୟାନ୍ଟି ଭଲ ଭାବେ ସେ ବୁଲୁଛି କି ନାହିଁ, ସେଇଟା ଆମକୁ ଟ୍ରାଏଲ୍ କରି ଦେଖେଇଲେ। ଏପଟେ ଆମର ୱାଲ୍ ଫ୍ୟାନ୍ ବି ପଳେଇ ଆସିଥିଲା। ୱାଲ୍ ଫ୍ୟାନ୍ର ଓପେନିଂ ଏବେ ଚାଲିଛି ସେଠି।
ଭାଇ ଆମକୁ ୱାଲ୍ ଫ୍ୟାନ୍ଟିକୁ କାଢ଼ି ଧୀରେ ଧୀରେ କରି ଖୋଲି ଦେଖେଇଲେ। ତା ସହ ଭାଇ ଆମକୁ ଫ୍ୟାନ୍ଟି କେମିତି ଚାଲୁଛି ଟ୍ରାଏଲ୍ କରି
ଏପଟେ ଆମ ପାତ୍ର ଭାଇ କେତେ ଗୁଡ଼ିଏ ପ୍ରାଇଜ୍ ଜିତିକି ରଖିଥିଲେ।
ସବୁ କିଣା କିଣି ସରିଲା ପରେ ଆମେ ଚାଲିଗଲୁ ଗୋଟିଏ ଭୋଜି ଇଭେଣ୍ଟକୁ।
ଭୋଜିରେ ସେଠି ବହୁତ ଲୋକ ସେଠି ଉପସ୍ଥିତ ଥିଲେ, ତା ସହ ଗହଳି ବି ବହୁତ ଅଧିକ ଥିଲା।
ଆମେ ସେଠି ବୁଲାବୁଲି କଲା ପରେ ଯାଇକି ଦେଖିଲୁ ସେଠି ଗୀତ ପ୍ରୋଗ୍ରାମ ବି ଚାଲିଥିଲା।
ସେଠି ଲୋକମାନେ ଗୀତର ମଜା ନେଇକି ଖାଉଥିଲେ।
ତାପରେ ଆମେ ଆଇସ୍କ୍ରିମ୍ ଖାଇବାକୁ ଚାଲିଗଲୁ। ଆଇସ୍କ୍ରିମ୍ ସେଠି ବହୁତ ଭିଡ଼ ଥିଲା।
ସେଠି ଆମେ ଆମର କେତେ ଗୁଡ଼ିଏ ସାଙ୍ଗ ଗୁଡ଼ା ଦେଖିଲୁ, ଯେଉଁମାନେ ସେଠି କ୍ୟାଣ୍ଟିନ୍ ପାଇଁ ଆସିଥିଲେ। ସାଙ୍ଗମାନଙ୍କୁ ଡାକି ଆମେ ଆଇସ୍କ୍ରିମ୍ ଖାଇବାକୁ ଲାଗିଲୁ। ଏପଟେ ଏଇ ବ୍ୟକ୍ତି ଜଣ ଆପଣ ଜାଣିଥିବେ, ଇଏ ହେଉଛନ୍ତି ବାବା ଟିଲ୍ଲୁ। ଏପଟେ ଆମ ସିଙ୍ଗର ମାନେ ଏମିତି ଗୀତ ଗାଇଲେ, ଅଡ଼ିଏନ୍ସ ମାନେ ଆଉ ରହି ନପାରି ଷ୍ଟେଜକୁ ଯାଇ ଡ୍ୟାନ୍ସ କରିବାକୁ ଲାଗିଲେ।
ଆମେ ସେଠି ଫୁଲ୍ ମଜାମସ୍ତି ନେଲୁ।
ଏପଟେ ସବୁ ସରିଲା ପରେ ଆମେ ସନ୍ଧ୍ୟାରେ ବାହାରି ଗଲୁ ଜିମ୍। ଜିମ୍ରେ ଆମର ବାହୁବଲି ସେଠି ଜିମ୍ କରୁଥିଲେ।
ହଉ ସାଙ୍ଗମାନେ, ରହିଲି। ଜୟ ସିଆରାମ।